ରାଜ୍ୟ ବାହାରେ ବିଦ୍ୟୁତ ସ୍ପର୍ଶରେ ଆସି ଦାଦନ ଶ୍ରମିକ ମୃତ। ପେଟକୁ ଦାନା ଦେବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟି ଯାଇଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ଗୁଜୁରାଟରେ ମୃତ୍ୟୁ ହେବା ଓ ଶବ ହୋଇ ଫେରିବା, ଅଧା ରହିଲା ସାବିତ୍ରୀ ବ୍ରତ। ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁର ବୀରେନ୍ଦ୍ର ଛତ୍ରିଆ। ତେବେ ଗୁଜୁରାଟର ଲିଜୁରା ସ୍ଥିତ ଏକ ମାର୍ବଲ କାରଖାନା ପରିସରରେ କାମ କରୁଥିବା ବେଳେ ମେସିନ୍ର ବିଦ୍ୟୁତ ସ୍ପର୍ଶରେ ଆସି ଶ୍ରମିକ ଜଣକ ଜଳି ଯାଇଥିଲେ। ପରେ ମାର୍ବଲ କମ୍ପାନୀ ଏକ ଆମ୍ବୁଲାନ୍ସରେ ଶବକୁ ନିଜ ଗାଁକୁ ପଠାଇ ଦେଇଛି। ମୃତ୍ୟୁବରଣ କରିଥିବା ବୀରେନ୍ଦ୍ର ଗୋଟିଏ ଦିନ ଆଗରୁ ନିଜ ସ୍ତ୍ରୀଙ୍କୁ ଫୋନରେ କହିଥିଲେ, ସାବିତ୍ରୀ ବ୍ରତରେ ଘରକୁ ଫେରିବି। ହେଲେ ଅଧୁରା ରହିଲା ସାବିତ୍ରୀ ବ୍ରତ। ବୀରେନ୍ଦ୍ରଙ୍କ ଶବ ଗାଁକୁ ଫେରିଲା ପରେ ଶୋକାକୁଳ ପରିବେଶ ସହ କାନ୍ଦ ବୋବାଳିରେ ଘର କମ୍ପି ଯାଉଥିଲା। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। କୁନି କୁନି ପୁଅ ଝିଅ ସହ ବୃଦ୍ଧ ପିତାମାତାଙ୍କ କାନ୍ଦରେ ଆହୁରି ଶୋକାକୁଳ ପରିବେଶ ସହ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା। ଏନେଇ କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଏକ ଡାକ୍ତରଖାନାକୁ ନେଇଥିଲେ, ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ସେଠିକାର ପୁଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ଘରେ ସ୍ତ୍ରୀ ସହ ଦୁଇଟି ପୁଅ ଓ ଜଣେ ଝିଅ ରହିଥିବା ବେଳେ ରାଜ୍ୟ ବାହାରେ ବୀରେନ୍ଦ୍ରଙ୍କ ମୃତ୍ୟୁ ହେବା ଯୋଗୁଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ କାରଖାନା ମାଲିକ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଶବକୁ ଘରକୁ ପଠାଇ ଦେଇଛନ୍ତି। ଏଣୁ ସରକାର ଏହି ଦାଦନ ଶ୍ରମିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋର୍ ନାଁ ଗଜିନ ଛତ୍ରିଆ, ଡୁଙ୍ଗରିପାଲି ଆଜ୍ଞା। ମୁଇଁ ମୋର୍ ବଡ଼ ଭାଇ ଦାଦନ ଖଟି ଯାଇଥିଲେ ଗୁଜୁରାଟକେ, ଷ୍ଟାଇଲ୍ କମ୍ପାନୀନେ ଆଜ୍ଞା ପେଟ ଲାଗି କାମ କରୁଥିଲେ ସେନେ। ଆରୁ ସାବିତ୍ରୀ ବ୍ରତ ଲାଗି ବହୁତ ଉତ୍ସାହ ଆନନ୍ଦ ହେଇକରି ଘରକେ ଫିର୍ମି ବୋଲିକରି ବହୁତ ଆଶା ନେଇ କରେଇଥିଲେ, କହୁଥିଲେ ଆଜ୍ଞା। ବାକି ତାକର୍ ଶବ ଆସ୍ଲା ଆଜ୍ଞା, ମୋର୍ ଭାଇ ଆଉ ନେଇ ଫିରି। ଆର୍ ଯେତେ ଲୋକ୍ ବି ଜମା ହେଇଛନ୍ ଆଜ୍ଞା, ମୋର୍ ଭାଇ ଶବ ଦାହ କରବାର୍ ଲାଗି ସବୁ ଗଦା ହେଇଛନ୍ ଆଜ୍ଞା। ଆରୁ ସରକାରକେ ମୁଇଁ ଅନୁରୋଧ କର୍ମି, ଗରିବ ଦୁଃଖୀ ଲାଗି ଯାହା ସହାୟତା ମିଲୁଛେ ସେସବୁ ଜିନିଷ୍ ପ୍ରାପ୍ତି ହେଲେ ସରକାର ଠାନେ ଆମେ ଚିରଉପକୃତ ହେମୁ ଆଜ୍ଞା।
ଘରେ କିଏ କିଏ ଥିଲେ, କେନ୍ତା
ଘରେ ତାର୍ ତିନିଟା ଛୁଆ ଆଜ୍ଞା, ଛୋଟ ଛୋଟ ଅଛନ୍ ସବୁ। ତାର୍ ସ୍ତ୍ରୀଟେ ଅଛେ, ତାର୍ ବୃଦ୍ଧା ମା ବୁଆ ଅଛନ୍ ଆଜ୍ଞା। ସେ ଏକା ଘରର୍ ମୁଖିଆ ଥିଲା ଆଜ୍ଞା, ସବକେ ଚଲଉଥିଲା, ସବକର୍ ପେଟ ପୋଷଣ କରୁଥିଲା। ଏ ଗାଁରେ କୌଣସି ସୁବିଧା ନାଇଁ, ଆଗର ଆମର ମାଟ୍ ବୁହା ନାଇଁ, କିଛି ନାଇଁ ଆଜ୍ଞା, NREGS କାମ ନାଇଁ ବୋଲିକରି ସେ ପେଟର୍ ଲାଗି ଗୁଜୁରାଟକେ ଦାଦନ ଖଟି ଯାଇଥିଲା ଆଜ୍ଞା। ଆର୍ ସାବିତ୍ରୀ ଉଆଁସ ଲାଗି ବହୁତ ଉତ୍ସାହ ହେଇକରି ଘରେ କଥାବାର୍ତ୍ତା ହେଇକରି ଆଇମି ବୋଲିକରି ଭାବିଥିଲା, ହେଲେ ତାର୍ ଶବଟା ଆଜ୍ଞା ପହଞ୍ଚିଲା ଆଜି ଆଜ୍ଞା। ସେଥିର୍ଲାଗି ଏତେ ଲୋକ୍ ଭିଡ଼ ଭାଡ଼ରେ ଅଛନ୍ ଆଜ୍ଞା। ଏଛେନ୍ ଭାଇର ଶବଦାହ କର୍ମୁ ଆଜ୍ଞା।
ଭିଡ଼ ଚାଲିছে, କାଁ ଥିଲେ ଆଜ୍ଞା?
ଆଜ୍ଞା, ମୋର୍ ନାଁ ମାଣିକ କୁମାର। ମୋର୍ ବଡ଼ ଶଲା ବୀରେନ ଛତ୍ରିଆ, ସେ ବାହାରକେ ଦାଦନ ଖଟି ଯାଇଥିଲା ଆର୍ ତାକେ ସର୍ଟ ସାର୍କିଟ୍ ହେଇକରି ମରିଗଲା।
କେନ୍କେ ଯାଇଥିଲେ, କାଣା ହେଲା, କେନ୍ତା ଖବର ପାଇଲେ?
ସୁରଟ ଯାଇଥିଲେ ଆଜ୍ଞା। ତାର ଗରିବ ଫ୍ୟାମିଲି, ନେଇ ଗଲେ ନେଇ ଚଲେ, ଇନେ ତ କାମ ଧାମ କିଛି ନାଇଁ ମିଲବାର୍, ସେଥିର୍ଲାଗି ଏକା ଯାଇଥିଲେ। ଆରୁ ସେନେ ଯାଇକରି ତାର ଶବ ହେଇକରି ଫିରିଲେ ଆରୁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଦାଦନକେ ବନ୍ଦ କରବା ଲାଗି, ନିର୍ବାଚନରେ ପ୍ରତିଶ୍ରୁତି ବି ଦେଇଥିଲେ। ତ ଏତ୍କି ସରକାର ସୁବିଧା ଦଉଛେ, ତାର ବାହାରେ ବି ଦାଦନ କାଁ ଥିଲେ ଯାଉଛନ୍?
ଦେଖୁନ୍ ଆଜ୍ଞା, ଇନେ କାମ ଧାମ କିଛି ନାଇଁ ମିଲବାର୍, ସରକାରୀ କାମ ବୋଲବାର୍ ଜିନିଷ୍ ଏକା ନାଇଁନ, ହେଥିର୍ଲାଗି ବୋଲବାକେ ଆମର ସବୁ ଯାଉଛନ୍ ବାହାରକେ ଦାଦନ ଖଟି।
ସରକାରକେ କାଣା ନିବେଦନ କରିବେ?
ସରକାରକେ କାଣା ନିବେଦନ କରମୁ ଆଜ୍ଞା, ଯେତେ ସରକାର ଫେସିଲିଟି ଅଛି, ସରକାର ଯାହା ବହନ କରବେ ଆରୁ।
ସରକାର ଏତେ କୋଟି କୋଟି ଟଙ୍କା ହଉଛନ୍, ସରକାରୀ ସହାୟତା ଆପଣମାନଙ୍କର ଯେନ୍ କାମ ରହୁଛେ, ସରକାର ଆପଣଙ୍କ ପାଖେ ପହଞ୍ଚେଇ ନି ପାରବା?
ନାଇଁ ପହଞ୍ଚିବାର ଆଜ୍ଞା, ପହଞ୍ଚୁଥିଲା ଆମେ ଦାଦନ ଖଟି ଯାଏତୁ।
ତ ନିର୍ବାଚିତ ପ୍ରତିନିଧି ମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, କିଏ କିଏ ଆସିଲେ ନା?
କେହେ ନାଇଁ, କେହେ ନାଇଁ ଆଜ୍ଞା।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।